ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ 2.0ର ଜିଲ୍ଲାସ୍ତରୀୟ ଅଭିଯାନର ଶୁଭାରମ୍ଭ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଉପସ୍ଥିତିରେ ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ 2.0ର କାର୍ଯ୍ୟକ୍ରମ 2.0ର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶ୍ରୀଯୁକ୍ତ ଲାଲମୋହନ ରାଉତରାୟ, ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭୀମସେନ ନାୟକ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ମମତା ସାହୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ଚୌଧୁରୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡାକ୍ତର ପ୍ରଦୀପ କୁମାର ସୁବୁଦ୍ଧି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର, ପ୍ରଶାସନିକ ଅଧିକାରୀ ଶ୍ରୀ ସୁକାନ୍ତ ଚନ୍ଦ୍ର ମିଶ୍ର, ଅବକାରୀ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀ ସନ୍ତୋଷ କୁମାର ଧଳ, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଜାତୀୟ ସ୍ୱାସ୍ଥ୍ୟ ମିଶନ ଶ୍ରୀ ରାଜେଶ୍ୱର ରାଓ ପଟ୍ଟନାୟକ ଏବଂ ସହକାରୀ ପରିଚାଳକ ଅଣସଂକ୍ରାମକ ରୋଗ ଶ୍ରୀମତୀ ସଂଯୁକ୍ତା ବାଗ ଆଦି ଉପସ୍ଥିତ ଥିଲେ। ଏହି ଅଭିଯାନର ଶୁଭାରମ୍ଭ ଅବସରରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ପାରୁଲ କହିଥିଲେ ଯେ ତମାଖୁ ମୁକ୍ତ ସମାଜ ଗଠନ ନିମନ୍ତେ ଯୁବ ସମାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 25 ସେପ୍ଟେମ୍ବର 2024ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ମୋଟ 60 ଦିନ ଧରି ଚାଲିବ, ଯାହାକି 24 ନଭେମ୍ବର 2024ରେ ଶେଷ ହେବ। ସମସ୍ତେ, ଖାସ୍ କରି ଯୁବ ସମାଜ ଜାଣି ରଖିବା ଉଚିତ ଯେ ତମାଖୁ ସେବନ ଅଧିକାଂଶ ଅଣସଂକ୍ରାମକ ରୋଗ ଓ କର୍କଟ ରୋଗର କାରଣ। ତମାଖୁ ବର୍ଜନ ଆଜିର ଯୁବପିଢ଼ି ପାଇଁ ଆହ୍ୱାନ। ଏହି ଅଭିଯାନ ସଫଳ କରିବା ନିମନ୍ତେ ସଭାରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ମିଳିତ ସହଯୋଗ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସାମାଜିକ ଗଣମାଧ୍ୟମ ସହାୟତାରେ ତମାଖୁ ବ୍ୟବହାରକୁ ବର୍ଜନ କରିବା ପାଇଁ ବିଭିନ୍ନ ସୂଚନାଯୋଗ୍ୟ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ମଧ୍ୟ ସେ କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମ ଜିଲ୍ଲାରେ 60 ଦିନ ଧରି 25 ସେପ୍ଟେମ୍ବର 24 ନଭେମ୍ବର 2024 ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ 2.0 ଚାଲିବ। ଅଭିଯାନ ସମୟ ମଧ୍ୟରେ ଜିଲ୍ଲାର ପ୍ରାୟ 160ଟି ତମାଖୁ ମୁକ୍ତ ବିଦ୍ୟାଳୟ ଏବଂ 20ଟି ଗ୍ରାମକୁ ତମାଖୁ ମୁକ୍ତ ଗ୍ରାମ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୋଟପା ଏବଂ ପେକା ଉଲ୍ଲଂଘନ କ୍ଷେତ୍ରରେ 16ଟି ମିଳିତ ଏନଫୋର୍ସମେଣ୍ଟ ଟିମ୍କୁ ନେଇ ଏହି ଅଭିଯାନ ସମୟରେ ଚଢ଼ାଉ କରିବ। ସମସ୍ତେ ଜାଣି ରଖିବା ଉଚିତ ଯେ ତମାଖୁ ସେବନ ଦ୍ୱାରା ଭାରତବର୍ଷରେ ପ୍ରତିବର୍ଷ କର୍କଟ, ହୃଦରୋଗ, ଶ୍ୱାସଜନିତ ରୋଗ, ମଧୁମେହ, ମସ୍ତିଷ୍କଘାତ ଆଦି ରୋଗରେ ପଡ଼ି 28 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ଅଭ୍ୟାସ ଛାଡ଼ିବା ସମ୍ଭବ। ଏହାକୁ ଛାଡ଼ିବା ପାଇଁ ଯୋଗ ଏବଂ ଧ୍ୟାନ ଅଭ୍ୟାସ କରିବା ସହିତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ତମାଖୁ ବିରତି କେନ୍ଦ୍ରକୁ ଆସି ପରାମର୍ଶ ନେଇପାରିବେ। ରାୟଗଡ଼ରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।